ଚିକେନ ତନ୍ଦୁର। ପଳେଇ ଆସରେ ଭାଇମାନେ। କାଟିକି ଭୁର୍ତ୍ତା ଭୁର୍ତ୍ତା କରିଦେମି ପିଆଜଟାକୁ। ଟିକେ ମସଲା ଟିକେ ହେଲା ଚିକେନଟା ପୋଡ଼ିବା ପାଇଁ, ଆଉ କଣ, ହଳଦୀ ଟିକେ, ହଁ, ଆଉ ସେ ତନ୍ଦୁର ମସଲା ଟିକେ, ଲୁଣ ଟିକେ, ଲେମ୍ବୁ ପାଣି ଟିକେ, ଦହି ତ ନାହିଁ, ସେମିତି କରିଦବ ଆଜି, ଆଉ କଣ। ଆଣ ଚିକେନ ଆଣ। ଖରା କୋଉଠି ହଉଛି, ତା ଖରାରେ ଶୁଖେଇବା। ଟିକେ ଅଦା ରସୁଣ ପେଷ୍ଟ ଦେଲୁ। ହଁ।
ରଡ଼ ଆଣିବା ପାଇଁ ଭୁଲିଗଲେ ନା କଣ ଅମୂଲ୍ୟ ଭାଇ?
ପ୍ଲାନିଂ ନଥିଲା ନା।
ଟିକେ ଆଣିବା ପାଇଁ ଭୁଲିଗଲେ ଆଉ।
ହଁ।
ପ୍ରାକୃତିକ ଉପାୟରେ କରାଯାଉଛି ଆଉ।
ବାସ୍, ସେଇଟା ହେଲା କଥା। ଯିବା ବାଟିକି। ସୋରିଷ ତେଲ ଦେଇଦବା, ପିଆଜ, ଅଦା ରସୁଣ ପେଷ୍ଟ। ଅଦା ରସୁଣ ହେଇଗଲାଣି। ବର୍ତ୍ତମାନ ଚିକେନକୁ ଅଦା ରସୁଣ ସହିତ ଭାଜିବା। ଚିକେନ, ଟମାଟୋ, କଞ୍ଚା ଲଙ୍କା। ବର୍ତ୍ତମାନ ଢାଙ୍କି ଦବା। ଏ ଗୁଣ୍ଡ ମସଲା। ବର୍ତ୍ତମାନ ମସଲା ପାଣି ଗଲା। ଆଉ ଟିକେ ପାଣି ଦେଇଦି ବଟଲରେ। ଆଳୁ ଆଣ, ଆଳୁ। ବର୍ତ୍ତମାନ ଢାଙ୍କଣ ମାରିଦବା, ସିଝୁ ଟିକେ ଆଉ। ଚିକେନ ତନ୍ଦୁର। ଦେଖୁଛି। ପଳେଇ ଆସରେ ଭାଇମାନେ। ଆଣୁ।
ଖଜା ମିଠେଇ ଭଳିଆ ହେଇଛି। ସବୁ ଟାଇମ୍ ଟେକିଂ କେମିତି। ଓହୋ, କରାଟ। ହୁଁ। ଦର୍ଶକ ବନ୍ଧୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ ଆମକୁ, ଯେ ଆମେ କେମିତି ଅନ୍ୟକୁ ସପୋର୍ଟ କରିପାରିବା ଆଗାମୀ ଦିନରେ।